ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ବାବୁ, ବାବୁ, ଆପଣ ସେମିତି ମୁହଁ କୁସୁଣ୍ଡେଇକି ବସିଥାନ୍ତୁ, ମୋତେ ବରଂ ଛୁଟି ଦେଇଦିଅନ୍ତୁ, ମୁଁ ମୋର ଘରକୁ ପଳେଇବି।
କିରେ, ତୋର ପୁଣି କ'ଣ ହେଲା?
ନା ମ, ଏଠି ଶୁଖିଲା ଶୁଖିଲାରେ କିଏ ରହିବ? ଘରକୁ ପଳେଇଲେ ବରଂ ଆହୁରି କେତେ କଥା।
କିରେ, ତୋର ଅସୁବିଧା କ'ଣ ହଉଛି କହୁନୁ?
ଅସୁବିଧା କ'ଣ ହଉଛି?
ହଁ।
2 ଦିନ ହେଲା ମାଧୁରୀ, ଚାନ୍ଦିନୀ, ମଧୁମିତା, ସବିତା କାହାରିଙ୍କର ଦେଖା ନାହିଁ। ମଣିଷ ନର୍ତ୍ତକୀମାନଙ୍କର ଟିକେ ଅଧା ଫୁଙ୍ଗଳା ବେଶ ଦେଖିବାକୁ ପାଉନି। ଏଠି ଆଉ କାହିଁକି ରହିବି କହିଲେ?
କିରେ, ତୁ ତ ଆମ ବାରର ଷ୍ଟାଫ, ସବୁଦିନ ସେଇ ସମାନ ଦୃଶ୍ୟ ଦେଖୁଥିଲୁ। ତୋ ପାଇଁ ନୂଆ କ'ଣ ଥିଲା ଯେ ତୁ ଏଇ 2 ଦିନ ଭିତରେ ପଳେଇ ଯିବାକୁ ବାହାରିଛୁ?
ଆଉ ପଳେଇବିନି ନା? ଏଠି ନୃତ୍ୟରତା ଯୁବତୀମାନଙ୍କର ନୃତ୍ୟ ନାହିଁ କି କଷ୍ଟମର ମାନଙ୍କୁ ଯୁବତୀମାନଙ୍କର ମଦ ପରସିବା ନାହିଁ। ସେଥିପାଇଁ ଆମ ବାରକୁ କଷ୍ଟମର ବି ଆଉ କେହି ଆସୁନାହାନ୍ତି। ଆଉ ଏଠି ମୁଁ କାହିଁକି ରହିବି କହିଲେ?
କିରେ, କଷ୍ଟମର ଆସୁନାହାନ୍ତି ସେ କଥା ମୁଁ ବାର ମାଲିକ ହେଇକି ସହୁଛି। ତୁ ତ ଷ୍ଟାଫ, ତୋ ଦରମା ମୁଁ କାଟି ଦଉଛି? ତୁ ଏତେ କଥା ଚିନ୍ତା କରୁଛୁ କାହିଁକି?
ଚିନ୍ତା କରିବିନି? ପ୍ରତି ସନ୍ଧ୍ୟାରେ ଆମ ବାର ପାଲଟି ଯାଉଥିଲା ରଙ୍ଗର ଆସର। ନିଶାଡ଼ିମାନେ ନର୍ତ୍ତକୀମାନଙ୍କ ଉପରକୁ ଟଙ୍କା ଉଡ଼ଉଥିଲେ ଖାଲି ଫସର ଫସର। କିଛି ସମୟ ଭିତରେ ଆମ ବାରଟା ପାଲଟି ଯାଉଥିଲା ଟଙ୍କା ଶାଳ। ଆଉ ତାପରେ ଝାଡ଼ୁ ମାରିକି ଟଙ୍କା ଗୋଟେଇ ଗୋଟେଇକି ଆମେ ହେଇଯାଉଥିଲୁ ଝାଳ ନାଳ। ଏଗୁଡ଼ା ତ ଆଉ କିଛି ନାହିଁ, ମୁଁ କାହିଁକି ଏଠି ରହିବି କହିଲେ?
କିରେ, କଟକ ରୋଡରେ ଯୋଉ ଭଳିଆ ଚଢଉ ହେଲା, ଏକାଥରେ 11ଟା ବାର ଉପରେ ଚଢଉ ହେଲା, 96 ଜଣ ଯୁବତୀକୁ ଏକାଥରେ ଧରିନେଲେ।
ହଁ, ଧରି ନେଲେ, ତାପରେ ପୁଣି ଛାଡ଼ିଦେଲେନି କି?
ଖାଲି କଣ ଛାଡ଼ିଲେ? କିଛି କିଛି ଫାଇନ ନେଲେ, ତାପରେ ଛାଡ଼ିଲେ।
ହଁ, ସେମିତି ଆପଣ ଆମ ବାରରେ ଡ୍ୟାନ୍ସ ଚାଲୁ କରିଦଉନାହାନ୍ତି।
ପୋଲିସ ଆସି ଯଦି ଚଢଉ କଲା?
ଏ ନା, କଟକ ରୋଡରେ ଖାଲି ବାର ମାଳ ମାଳ, ସେଠି ଚଢ଼ଉ କଲା ବୋଲି ଆମର ଏଠି ଆସିକି ଚଢ଼ଉ କରିବ ନା?
ପୋଲିସ କମିଶନର କହିଛନ୍ତି, ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ଠାରୁ ଲାଇସେନ୍ସ ନ ମିଳିବା ଯାଏ ବାରରେ ଯୁବତୀ ନାଚି ପାରିବେନି।
ହଁ ମ, ସିଏ ସେମିତି କହିବେ।
ଆଉ ଯଦି ଚଢଉ କରିଦେଲେ?
ଚଢ଼ଉ କରିଦେଲେ ଆମେ କିଛି ଫାଇନ ଦେଇଦବା, କଣଟା ହେଇଯିବ? ଆମ ହେସେ ଧାନରୁ କାଉ ଖୁମ୍ପେ ନେଇଗଲେ ଆମର କ'ଣ ସରିଯିବ?
ପୁଣି କହିବେ ଯେ ତୁମର ମ୍ୟୁଜିକ ଲାଇସେନ୍ସ 3 ମାସରେ ଥରେ ରିନ୍ୟୁଆଲ ହେବା କଥା, ହେଇଛି କି ନାହିଁ?
ହଉ, ନହେଲେ ସେଥିପାଇଁ ଆଉ ଖୁମ୍ପେ ନେବେ, ଆଉ କ'ଣ? ତାପରେ ବି ଆମର ସରିଯିବ କି?
ଖାଲି ଖୁମ୍ପେ ଖୁମ୍ପେ ଦେଇଦେଲେ କଣ ହେଇଯିବ?
ଆଉ କ'ଣ? ସିଏ ଆମ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବେ କି?
ହଉ।
କାର୍ଯ୍ୟାନୁଷ୍ଠାନ ନବା କଥା ଯଦି କେବଳ ଅବକାରୀ ବିଭାଗ ନବ।
ହଉ, ଅବକାରୀ ବିଭାଗ ଯଦି ଚଢଉ କଲା?
ସିଏ ଚଢ଼ଉ କରିପାରିବେନି।
କାହିଁକି କରିପାରିବେନି?
କାରଣ ଏକ୍ସାଇଜ ଆକ୍ଟ ଆଉ ଏକ୍ସାଇଜ ରୁଲ ଭିତରେ କିଛି ତାଳମେଳ ନାହିଁ।
କିରେ, ଏକ୍ସାଇଜ ଆକ୍ଟରେ ପରା ଯୁବତୀମାନଙ୍କୁ ବାରରେ ନଚେଇବା ସମ୍ପୂର୍ଣ୍ଣ ବେଆଇନ।
ଆଉ ଏକ୍ସାଇଜ ରୁଲ ପରା କହୁଛି 21 ବର୍ଷ ବୟସରୁ ଅଧିକ ଯୁବତୀମାନେ ସଙ୍ଗୀତ ନୃତ୍ୟ କରିପାରିବେ।
କରିପାରିବେ।
ହଁ, ଆଉ ଆମ ବାର ଡ୍ୟାନ୍ସର ମାନଙ୍କର କାହାର ବୟସ କମ୍ ଅଛି କହିଲେ? କୋଉ ଚାନ୍ଦିନୀର କମ୍ ଅଛି ନା ମାଧୁରୀର କମ୍ ଅଛି, କବିତାର କମ୍ ଅଛି ନା ମଧୁମିତାର କମ୍ ଅଛି?
ତଥାପି ସେମାନେ ପରା କିଛି ସର୍ତ୍ତ ରଖୁଛନ୍ତି।
ହଁ, ସେ ସର୍ତ୍ତ ମାନିକି ଆମେ ଚଲେଇବା।
ଆରେ, ସିଏ ପରା କହୁଛନ୍ତି ଯେ ତମର ଲାଇସେନ୍ସ ନାହିଁ।
ଆମେ ତ ଲାଇସେନ୍ସ କରିବାକୁ ରାଜି ଅଛନ୍ତି ନା, ଆମେ ଲାଇସେନ୍ସ କରିବା ପାଇଁ ମନା କରୁଛନ୍ତି କି?
ନା, ଆମେ ରାଜି ଯେ, ହେଲେ ସିଏ ପରା ଏବେ ଲାଇସେନ୍ସ ଦଉନାହାନ୍ତି।
ଲାଇସେନ୍ସ ନ ଦିଅନ୍ତୁ, ଏକ୍ସାଇଜ ରୁଲକୁ ଲିଗାଲ ବୋଲି ଧରିକି ଚାଲୁନାହାନ୍ତି, ଆମେ ପୁଣି ବାର ଡାନ୍ସ ଷ୍ଟାର୍ଟ କରିଦେବା।
ଯଦି ଆମକୁ ପୋଲିସ ଧରିଲେ, ତାହେଲେ ଆମେ କିଛି ଫାଇନ ଦେଇଦେବା।
ହଁ, ଆଉ ଆମ ବାରକୁ ବନ୍ଦ କରିଦେବାର କ୍ଷମତା କ'ଣ ପୁଲିସର ଅଛି କି?
ନାହିଁ।
ନା, ପୁଲିସ ଏବେ ଅବକାରୀ ବିଭାଗକୁ ଚିଠି ଲେଖିଛି।
ଅବକାରୀ ବିଭାଗ କ'ଣ କହୁଛି?
ଅବକାରୀ ବିଭାଗ କହୁଛି ରୁଲ ହେଲା ବେଳେ ଏକ୍ସାଇଜ ଆକ୍ଟ ଉପରେ ଧ୍ୟାନ ଦିଆଗଲାନି, ତାକୁ ବଦଳା ବଦଳି କରିବା ପାଇଁ ବିଧାନସଭାରେ ପ୍ରସ୍ତାବ ଆସିବ, ତାପରେ ତାକୁ ମଞ୍ଜୁରୀ ମିଳିବ, ତାପରେ ଯାଇ ବିଲର ସଂଶୋଧନ ହେଇପାରେ।
ତା ମାନେ ଇଏ ବହୁ ପାଠ।
ହଁ, ଇଏ ଖୋଳ ପର୍ବତ ମାର ମୂଷା ଭଳି ବହୁ ଝିଞ୍ଝଟିଆ ବେପାର। ଆକ୍ଟ ରୁଲ ଭିତରେ ପାର୍ଥକ୍ୟ, ଆମେ ଫାଇଦାଟା ନବା ତାହାର। ବାର ଡ୍ୟାନ୍ସ ଚାଲିବ ଆମର, ମାଧୁରୀ ଚାନ୍ଦିନୀ ଅଣ୍ଟା ହଲେଇବେ, ଗରାଖ ଆସିବେ ପ୍ରଚୁର।
ତାପରେ କଣ କହୁଛୁ? ଦେଖ ଖବର।
ଦେଖ ଖବର ଆଉ ରଖ ନଜର।